ଖବର, ଶିଳ୍ପପତି ଏଲନ ମସ୍କ ପରିବାରକୁ ଭେଟିଲେ ନରେନ୍ଦ୍ର ମୋଦି। ଆମେରିକା ଗସ୍ତର ଅବସରରେ ଅଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏହି ଅବସରରେ ଦେଖିବା କି ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ମୋଦି ମସ୍କ ଆଲୋଚନା ହୋଇଛି। ଆମେରିକା ଗସ୍ତ ଅବସରରେ ନରେନ୍ଦ୍ର ମୋଦି ଏଲନ ମସ୍କ ଆଲୋଚନା କରିଛନ୍ତି। ମସ୍କ ପିଲାଙ୍କ ସହିତ ମଧ୍ୟ ପିଏମ୍ ମୋଦି କଥା ହୋଇଛନ୍ତି। ଏଲନ ମସ୍କ ପରିବାରକୁ ଭେଟି ମୁଁ ବହୁତ ଖୁସି ବୋଲି ମୋଦି କହିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଏଲନ ମସ୍କଙ୍କ ସହିତ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି କିଛି ଉପହାର ମଧ୍ୟ ଏଲନ ମସ୍କକୁ ଦେଇଛନ୍ତି। ଆପଣ ଜାଣନ୍ତି, ଯେହେତୁ ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶିଳ୍ପପତି ଏଲନ ମସ୍କଙ୍କ ପରିବାରକୁ ଭେଟିଛନ୍ତି, ପରିବାରକୁ କିଛି ଗିଫ୍ଟ ବା ଉପହାର ମଧ୍ୟ ଦେଇଛନ୍ତି। କେବଳ ସେତିକି ନୁହେଁ, ଏଲନ ମସ୍କଙ୍କ ସହିତ ଯେତେବେଳେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ, ତ ଏଇ ସାକ୍ଷାତ, ଏଇ ଆଲୋଚନା ଆମେ କହିପାରିବା ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ କହିପାରିବା ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଏଲନ ମସ୍କଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୁଏତ ଆଲୋଚନା ହୋଇଛି। ଏବଂ କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମଧ୍ୟ ଏଲନ ମସ୍କ ପିଲାମାନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି, ତା ସହିତ କିଛି ଉପହାର ମଧ୍ୟ ଦେଇଛନ୍ତି ଏବଂ ଏ ଆଲୋଚନା, ଏ ସାକ୍ଷାତ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। ଆମେରିକା ଗସ୍ତ ଅବସରରେ ମୋଦି ମସ୍କ ଆଲୋଚନାରୁ ଇଏ ବଡ଼ କିଛି ଗୋଟେ ଆମେ କହିପାରିବା ଭାରତ ପାଇଁ ବଡ଼ ସମ୍ଭାବନା ମଧ୍ୟ ନିଶ୍ଚିତ ଭାବରେ ରହିଛି। ମସ୍କ ପିଲାଙ୍କ ସହିତ ମଧ୍ୟ ପିଏମ୍ ମୋଦି ମଧ୍ୟ କଥା ହୋଇଛନ୍ତି ଏବଂ ପ୍ରତିକ୍ରିୟାରେ ମୋଦି ମଧ୍ୟ କହିଛନ୍ତି, ଏଲନ ମସ୍କ ପରିବାରକୁ ଭେଟି, ତାଙ୍କ ପିଲାମାନଙ୍କ ସହିତ ଭେଟି ମୁଁ ଆଜି ବହୁତ ଖୁସି, ଅର୍ଥାତ୍ ବେଶ ଖୁସି ପ୍ରକାଶ କରିଛନ୍ତି। ସକାରାତ୍ମକ ଆମେ କହିପାରିବା ଆଲୋଚନା ହୋଇଛି ଏଲନ ମସ୍କ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ। ଏବଂ ଇଏ ଆପଣଙ୍କୁ ଟିଭି ସ୍କ୍ରିନରେ ଯୋଉ ଫଟୋ ଦେଖାଉଛୁ, ଏଇ ଫଟୋକୁ ଦେଖନ୍ତୁ। ଏ ଫଟୋ ସାମ୍ନାକୁ ଆସିଛି ଶିଳ୍ପପତି ଏଲନ ମସ୍କଙ୍କ ପରିବାରକୁ କେମିତି ନରେନ୍ଦ୍ର ମୋଦି ଭେଟିଛନ୍ତି ଏବଂ ପରିବାରର ସମସ୍ତ ସଦସ୍ୟ ସମସ୍ତେ ବସିଛନ୍ତି ଏବଂ ଏଲନ ମସ୍କ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାର୍ଶ୍ୱରେ ମଧ୍ୟ ଅଛନ୍ତି। ମସ୍କ ପିଲାଙ୍କ ସହିତ ମଧ୍ୟ ପିଏମ୍ କଥା ହୋଇଛନ୍ତି। ଏ ଫଟୋ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଇଏ ଗୋଟେ ଆମେ କହିପାରିବା ସକାରାତ୍ମକ ଗୋଟେ ପାରିବାରିକ କଥା ଆମେ କହିପାରିବା, ଯେଉଁଭଳି ଭାବରେ ଏଲନ ମସ୍କ ମଧ୍ୟ ନିଜେ ପିଏମ୍କୁ ବାହାରକୁ ମଧ୍ୟ ଛାଡ଼ିବାକୁ ଆଣିଥିଲେ। ତ ଏଇଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶିଳ୍ପପତି ଏଲନ ମସ୍କଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିଛନ୍ତି, କଥାବାର୍ତ୍ତା ହୋଇଛନ୍ତି ଏବଂ ତାଙ୍କ ପରିବାରକୁ କିଛି ଗିଫ୍ଟ ବା ଉପହାର ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଇଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଯାହାକୁ ନେଇକି ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଆଲୋଚନା ବେଶ ସକାରାତ୍ମକ ହୋଇଥିବା ମଧ୍ୟ କୁହାଯାଉଛି। ଏବଂ ବଡ଼ କଥା କି ବିଭିନ୍ନ ପ୍ରସଙ୍ଗରେ ମସ୍କଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ପିଏମ୍ ମୋଦି। ସବୁଠାରୁ ବଡ଼ କଥା ହେଉଛି କି ଏଲନ ମସ୍କ ଯୁଆଡ଼େ ଯାଆନ୍ତି, ସବୁବେଳେ ନିଜ ପରିବାରକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି। ଆମେ ବିଭିନ୍ନ ସମୟରେ ଦେଖିଛେ ଏଲନ ମସ୍କ ତାଙ୍କ ପରିବାରକୁ କେତେ ଭଲ ପାଆନ୍ତି, କେତେ ଗୁରୁତ୍ୱ ଦିଅନ୍ତି ଏବଂ ସବୁବେଳେ ନିଜ ପିଲାମାନଙ୍କୁ ସବୁବେଳେ ସାଙ୍ଗରେ ନିଅନ୍ତି। ଏବଂ ଏଇ ଯୋଉ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଏଲନ ମସ୍କ ତାଙ୍କ ପିଲାମାନଙ୍କୁ, ନିଜ ପରିବାରକୁ କେତେ ତାଙ୍କର ଆଫେକ୍ସନ ରହିଛି, ତାଙ୍କର କେତେ ଭଲ ପାଇବା ରହିଛି, ଆମେ ବିଭିନ୍ନ ସମୟରେ ମଧ୍ୟ ଦେଖିଛେ। ଅନେକ ସ୍ଥାନକୁ ଯେତେବେଳେ ଯାଆନ୍ତି, ସେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଥା କୁହନ୍ତୁ କି ଯେକୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକ କଥା କୁହନ୍ତୁ, ନିଜ ପିଲାମାନଙ୍କୁ ସବୁବେଳେ ଏଲନ ମସ୍କ ସାଙ୍ଗରେ ନେଇଯାଆନ୍ତି। ଆଜି ମଧ୍ୟ ସେଇଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏ ଫଟୋ ବହୁତ କିଛି କଥା କହୁଛି। ଏ ଫଟୋ ଇଏ ଅନେକ କିଛି ଗୁରୁତ୍ୱ ବହନ କରୁଛି। ଏଲନ ମସ୍କ ପାଖରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ପାଖରେ ଅଛନ୍ତି ମସ୍କର ପିଲାମାନେ। ବହୁ ସମୟରେ ଆମେ ଦେଖୁ, ଯିଏ ବି ଅତିଥିମାନେ ଥାଆନ୍ତୁ, ସମସ୍ତଙ୍କ ସହିତ ମସ୍କ ମଧ୍ୟ ପରିଚିତ କରାନ୍ତି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରନ୍ତି। ଏବଂ ଆଜି ଏଲନ ମସ୍କଙ୍କ ପିଲାମାନଙ୍କ ସହିତ ପିଏମ୍ ମୋଦି ମଧ୍ୟ କଥା ହୋଇଛନ୍ତି ଏବଂ ପିଲାମାନଙ୍କୁ ଗିଫ୍ଟ ମଧ୍ୟ ଦେଇଛନ୍ତି, ଯାହାକୁ ନେଇକି ଉଭୟ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।